ମିରର ଘାଟିରୁ ଗାଡି ଗଡୁଛି, ଆମେ ଏକ୍ସଲେଟର ବି ଦବାକୁ ପଡୁନି।
କେତେ ଦୂର ଗଡୁଛି?
ଆପଣ ମାନେ କେମିତି ଦେଖିକି ଆସି ଆମ ଭଳିଆ ଏକ୍ସଲେଟର
ଆପଣ ମାନେ ବି ଯଦି କୋରାପୁଟ ଆସୁଛନ୍ତି,
ମିରର ଘାଟି।
ଏକ୍ସପିରିଏନ୍ସ।
ତ ଆପଣ ମାନଙ୍କୁ ଏଇଟା ଅପଡେଟ ଦିଆହେଲା। ଆପଣ ମାନେ ମିରର ଘାଟି କତରୁ ଆଉ ଗିୟର ପକେଇବେନି, କିଛି କରିବେନି, ନ୍ୟୁଟ୍ରାଲ ଗାଡି କରିବେ, ପୁରା ଗଡେଇ ଚାଲିବେ।
ଦେଖନ୍ତୁ, ଗଡୁଛି ଗାଡି, ଦେଖନ୍ତୁ ମିରର ଘାଟିରେ।
ବିନା ଇଏରେ ଗାଡି ଗଡୁଛି।
ବିନା ଆକ୍ସିଲେଟର ଗାଡି ଗଡିବ, କିଛି ଦରକାର ନାହିଁ।
ତ ଆମମାନଙ୍କୁ ଫଲୋ କଲେ ଆପଣ ମାନଙ୍କର 2 ଲିଟର ତେଲ ବଞ୍ଚିଯିବ।
20-40 ଟଙ୍କା ତେଲ ବଢିଲେ ସିଗାରେଟ ଟା ପିଇ ପାରିବେ ଆପଣ।
ମିରର ଘାଟି।
ମିରର ଘାଟି।
ନା ହେଲା ମିରର ଘାଟି। ମିରର ଘାଟି ଜାଣିବେ କେମିତି ନା ବଡ ବଡ ଆଇନା ଲଗା ହେଇଥିବ, ଯୋଉଠିକି ରିଲ୍ସ କରିହବ, ଚୁଟି କୁଣ୍ଡେଇ ହବ।
ଏ ଆମ ସ୍ଲୋ ହେଲା ଆମ
ମିରର ଘାଟି।
ସରିଗଲା।
2-3 କିଲୋମିଟର ପରେ ସ୍ଲୋ ହେଲା।
ଗଡୁଛି ମିରର ଘାଟି।
ଏବେ ତଥାପି ଗଡୁଛି।
ଉଠିଯିବ, ଏ ଉଠାଣିଟା ଉଠିଯିବ।
ଏ ଉଠିଲା, ଉଠିଲା, ହଁ।
ଦାଦା, ମିରର ଘାଟି ଜାଣିଛ କେତେ ସ୍ପିଡ ଗଡୁଛି? ଏଇଟା 40 ସ୍ପିଡ ଗଡୁଛି ଆଜ୍ଞା।
ତଥାପି ଚାଲିଛି ଆମର।
ଆଉ ପୁଣି ଧରିବ।
32, 32, 33ରେ ଚାଲିଛି।